ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି ସାଙ୍ଗମାନେ। ଆଉ ଆମର ଫାୟାରମ୍ୟାନ୍କୁ ନେଇକି ସାଙ୍ଗମାନେ, ଆଗେ ଥିଲା ଫାୟାରମ୍ୟାନ୍ ତା ନାଁଟା, ଏବେ ହେଉଛି ଫାଇଟର ଫାୟାରମ୍ୟାନ୍। କ'ଣ ପାଇଁ ଆ ନାଁଟା ଚେଞ୍ଜ କରାଯାଇଛି କ'ଣ, ମୁଁ ଆପଣ ସବୁ ଟୋଟାଲ୍ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ପୁରା ଡିଟେଲ୍ସରେ ଆପଣମାନଙ୍କୁ ମୁଁ ସବୁ କହିଦେବି ସାଙ୍ଗମାନେ, ଆପଣମାନେ ବି ଅତି ସହଜରେ ବୁଝିପାରିବେ ସାଙ୍ଗମାନେ। ଆଉ ଆପଣମାନେ ତାପରେ କହିବେ ଆଉ ଏ ଫର୍ମ ଆପ୍ଲାଏ କରିବେ କି ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଖୁସିର କଥା କ'ଣ ପାଇଁ ଦେଖନ୍ତୁ ନା, ଫାୟାରମ୍ୟାନ୍ ଗୋଟେ ଜବ୍, ଏମିତି ଜବ୍, ତା ଦେହରେ କେବଳ ଆମର କ'ଣ ପୁରୁଷ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ଠାରୁ ମହିଳାମାନେ ମଧ୍ୟ ଆ ଦେହରେ ଆପ୍ଲାଏ କରିପାରିବେ। ଯେମିତି ଆମ ଓଡ଼ିଶା ପୋଲିସରେ କେବଳ ମାନେ କ'ଣ ଉଭୟ ଆମର ମହିଳା ଆଉ ପୁରୁଷମାନେ ଆପ୍ଲାଏ କରିପାରୁଥିଲେ, କିନ୍ତୁ ଆମର ଫାୟାରମ୍ୟାନ୍ ଏଇଟା ସୁବିଧା ନଥିଲା। କିନ୍ତୁ ଯାହା ହଉ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ସେ ଗୋଟେ ନୂଆ ଏଥର ମାନେ ଯୋଜନା କରିଛନ୍ତି, ଯାହାଫଳରେ କି ଭଉଣୀମାନେ ମଧ୍ୟ ଆ ଦେହରେ ଆପ୍ଲାଏ କରିପାରିବେ। ଉଭୟ ଭାଇ ଭଉଣୀମାନେ ଆ ଦେହରେ ଆପ୍ଲାଏ କରିପାରିବେ ସେମାନେ। ସେଥିପାଇଁ ଯେହେତୁ ମହିଳାମାନେ ଆ ଦେହରେ ଆପ୍ଲାଏ କରିପାରିବେ, ସେଥିପାଇଁ ନାଁଟା ଦିଆଯାଇଛି ଫାଇଟର ଫାୟାରମ୍ୟାନ୍। ସେଥିପାଇଁ ଦିଆଯାଇଛି, କେବଳ ଭଉଣୀମାନଙ୍କ ପାଇଁ ଏଇଟା ଆପ୍ଲାଏ ହେବ ବୋଲି ନାଁଟା ଚେଞ୍ଜ କରାଯାଇଛି ସାଙ୍ଗମାନେ। ସାଙ୍ଗମାନେ, ଆ କିଛି ପରିବର୍ତ୍ତନ କିଛି ନାହିଁ, ଯାହା ଥିଲା ସେଇଆ। ଆପଣମାନେ ଯେଉଁ ମାନେ ଦେଇଥିଲେ, ଯେଉଁ ଆମର ରିସେଣ୍ଟଲି 2 ବର୍ଷ ତଳେ ଆମର ଯେଉଁ ଫାୟାରମ୍ୟାନ୍ଟା ଭ୍ୟାକେନ୍ସି ବାହାରିଥିଲା, ପିଲାମାନେ ମଧ୍ୟ ପୋଷ୍ଟିଂ ପାଇଥିଲେ। ମୋ ସାଙ୍ଗ ପିଲା ବି ସେଠି ବହୁତ ପିଲା ପାଇଥିଲେ ମଧ୍ୟ ସାଙ୍ଗମାନେ, ଯେଉଁଠି ରିଟିନ୍ଟା ଇଜି ଆସିଥିଲା। ଆଉ ଜାଣିଥିବେ, ଫାୟାରମ୍ୟାନ୍ ଜାଣିଥିବେ ଆପଣମାନେ, ଫିଜିକାଲଟା ପୁରା ଟପ୍ ହୁଏ। ଯେମିତି ଆମ ଆର୍ମି ଜିଡି ଯେଉଁ ଭଳିଆ, SSC GD ସେ ଯେମିତି ଆମେ ସବୁ ଜାଣିଥିବେ, ସେ ଲାଇନ୍ରେ ଯେଉଁ ରେଟ୍ରେ ସବୁ ଫିଜିକାଲଟା ହାର୍ଡ଼ ହୁଏ, ତ ଫାୟାରମ୍ୟାନ୍ ଗୋଟେ ଆମ ଓଡ଼ିଶାର ଗୋଟେ ଏମିତି ଜବ୍, ତ ଫିଜିକାଲ ସାଙ୍ଗମାନେ ପୁରା ଟପ୍ ଥାଏ ତାର। ତ ସାଙ୍ଗମାନେ, ରିଟିନ୍ରେ କୌଣସି ଚେଞ୍ଜ ଦେଖିବା ପାଇଁ ଆପଣମାନେ ପାଇବେ ନାହିଁ। ରିଟିନ୍ରେ ଯାହା ଥିଲା ସେଇଆ, 100 ମାର୍କ ଏକ୍ଜାମ୍ ହେବ। ଆମେ ରାତି ପାଇଲେ ଯେଉଁ ପାଠ ପଢ଼ୁଛେ, ରିଜନିଂ ହେଲା, ମ୍ୟାଥ୍ ହେଲା, ଓଡ଼ିଆ ଗ୍ରାମର, ଇଂଲିଶ ଗ୍ରାମର, ଜିକେ, କମ୍ପ୍ୟୁଟର, ଯାହା ଆମେ ରାତି ପାଇଲେ ପଢ଼ୁଛେ, ସେଇ ହିଁ ଆସିବ। 100 ମାର୍କ ଏକ୍ଜାମ୍ କରାଯିବ। ଆଉ ଫିଜିକାଲରେ ମଧ୍ୟ କୌଣସି ଚେଞ୍ଜେସ୍ ନାହିଁ। କେବଳ କ'ଣ ଚେଞ୍ଜେସ୍ ଆଦେହରେ ହେଇଛି ନା, କେବଳ ମାନେ ମହିଳାମାନେ ଆପ୍ଲାଏ କରିପାରିବେ, ଆଗେ କେବଳ ପୁରୁଷମାନେ ଆପ୍ଲାଏ କରିପାରୁଥିଲେ। ଚେଞ୍ଜେସ୍ ମାତ୍ର ଏତିକି ହେଇଛି, ନାଁଟା ଚେଞ୍ଜ କରାଯାଇଛି, କେବଳ ମହିଳାମାନେ ଆପ୍ଲାଏ କରିବେ ବୋଲି ନାଁଟା ଚେଞ୍ଜ କରାଯାଇଛି, ଲେଖା ହେଇଛି ଫାଇଟର ଫାୟାରମ୍ୟାନ୍। ସାଙ୍ଗମାନେ, ପୋଷ୍ଟ ଆସିବ, ଭଲ ପୋଷ୍ଟ ଆସିବ, ଆପଣ ଦେଖିବା ପାଇଁ ପାଇବେ ପୋଷ୍ଟ ଆରାମସେ। ଯଦି ଏବେ ବି ଅପଡ଼େଟ୍ ଯଦି ବର୍ତ୍ତମାନ ରହି 700 800 ପୋଷ୍ଟ ଅପଡ଼େଟ୍ ଅଛି, କିନ୍ତୁ ସେତେବେଳେ ଆସିଲା ବେଳକୁ ମିଶି ମାସି ଆପଣ 1200 ଖଣ୍ଡେ ପୋଷ୍ଟ ଦେଖିବା ପାଇଁ ଆପଣମାନେ ନିଶ୍ଚିନ୍ତ ପାଇବେ। ଆଉ 1200ରୁ ଅଧିକା ବଢ଼ିଯାଇପାରେ, କିନ୍ତୁ କମିବା ଚାନ୍ସ ନାହିଁ, ଯେହେତୁ କାରଣ ଏମାନେ ମହିଳାମାନେ ମଧ୍ୟ ଆପ୍ଲାଏ କରିବେ, ସେଥିପାଇଁ କିଛି ପୋଷ୍ଟ ଆଡ଼ଭାନ୍ସ ସାଙ୍ଗମାନେ ବାହାରିବ। ଆଉ ତ ସାଙ୍ଗମାନେ, ତଥାପି ଆପଣମାନଙ୍କୁ ମୁଁ କହିଦେଉଛି ଆର ଫିଜିକାଲରେ କ'ଣ ସବୁ ରହିବ, ଆପଣ ଜାଣିଥିବେ, ତଥାପି ଆଉ ଟିକେ ଆଲୋଚନା କରିଦେବା ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଆ ଦେହରେ ଫିଜିକାଲ କହିବାକୁ ଗଲେ ଆପଣମାନେ କ'ଣ ପାଇଁ ଦେଖିବା, କ'ଣ ଦେଖିବା ପାଇବେ ସାଙ୍ଗମାନେ ନା, ମୁଖ୍ୟତଃ ଗୋଟେ ହେଉଛି ମେନ୍, ଯାହାକି ଆମେ ସବୁ ଦେଖିବା ପାଇଁ ପାଉଛେ, ସେଟା ହେଉଛି 1600 ମିଟର ରନିଂ। ତ ଏଇଟା ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଡିଫେନ୍ସ ଲାଇନ୍ରେ, ଆପଣ ତାକୁ ଦେଖିବା ପାଇଁ ଆଗେ ପାଇବେ 1600 ମିଟର ରନିଂଟା। ତା ସହିତ ସାଙ୍ଗମାନେ ଗୋଟେ 5 କିଲୋମିଟର ରନିଂ ଆପଣମାନେ ଦେଖିବା ପାଇଁ ପାଇବେ। ତା ସହିତ ଆମର ସୁଇମିଂ ଅଛି, ଆମର ଯେଉଁ ରସି ଚଢ଼ା କ୍ଲାଇମ୍ବିଂ ଅଛି, ରସି ଚଢ଼ିବେ ଆପଣମାନେ, 7-8 ଫୁଟ ରସିଟା ବନ୍ଧା ହେବ, ଆପଣମାନେ ଚଢ଼ିବେ। ତା ସହିତ ହାଇ ଜମ୍ପ ସାଙ୍ଗମାନେ, 7-4 ହାଇ ଜମ୍ପ ବି ମଧ୍ୟ ଦେଖିବା ପାଇଁ ସାଙ୍ଗମାନେ ପାଇବେ। ଆଉ ଏତିକି ସବୁ ସାଙ୍ଗମାନେ। ଆଉ ଗୋଟେ ସବୁଠାରୁ ହାର୍ଡ଼ ରହୁଛି ପିଲାଙ୍କର ସବୁଠାରୁ, ସେଇଟା ହେଉଛି ମନ୍ଦ ଲଙ୍ଗ ଜମ୍ପ ତ ଅଛି, ସବୁଠାରୁ ହାର୍ଡ଼ ହେଉଛି ଜାଣିଛନ୍ତି ବାଲି ବସ୍ତାଟା। ତ ଏଇଥିରେ ବହୁତ ଭାଇମାନେ କଟିଯାଆନ୍ତି। ସବୁଥିରେ ମେହନତ କରି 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 ଲାଷ୍ଟକୁ ବାଲି ବସ୍ତାରେ ରସି ଚଢ଼ା, ଏଇ ଦୁଇଟାରେ ପିଲା ବହୁତ କଟନ୍ତି। କାହିଁକିନା ଆମକୁ ଲାଗୁଥିବ ରସି ଚଢ଼ା ଇଜି ଅଛି, ଆମେ ଆରାମ ଚଢ଼ିଯିବା, କିନ୍ତୁ ନା। ଯେଉଁ ଭାଇମାନେ ଭାବୁଛନ୍ତି ରସି ଚଢ଼ା ଇଜି ଅଛି, ତ ସେମାନେ ଥରେ ଯାଆନ୍ତୁ, ରସି ଯେଉଁ ବନ୍ଧା ତାଙ୍କ ଗ୍ରାଉଣ୍ଡରେ ରସି ସେ ସିଷ୍ଟମ୍ ଥିବ, ନହେଲେ ଆପଣ ଗଛରେ ବି ଗାଁରେ ଆମ୍ବ ଫାମ୍ବ ଗଛ ଥିବ, ଚାକୁଣ୍ଡା ଗଛ ବାନ୍ଧିକି ଆପଣମାନେ ପୁରା ଭଲ ଟାୟାର ଭଲ ହିଁ ବାନ୍ଧିବେ, ନହେଲେ ଖସିଯିବ, ପଡ଼ିଯିବେ। ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ଯେ କଷ୍ଟ। ଆପଣ ଲାଗୁଥିବ ନାହିଁ ଚଢ଼ିଯିବି, କିନ୍ତୁ ହାତ ଖସୁଥିବ, ବୁଝିଲେ କି? ସେ ସିଷ୍ଟମ୍ ସେୟା ଭାରି ହାର୍ଡ଼ ସାଙ୍ଗମାନେ ରସି ଚଢ଼ାଟା। ଆଉ ଗୋଟେ ବାଲି ବସ୍ତା ମଧ୍ୟ, ମାନେ ବାଲି ବସ୍ତା କାନ୍ଧକୁ ଉଠିଗଲେ ସହଜ, ଆପଣମାନେ ପଳେଇବେ, କିନ୍ତୁ କାନ୍ଧକୁ ଉଠିବା ପାଇଁ ଟ୍ରିକ୍ ଅଛି। ଆପଣମାନେ ଜାଣିନାହାନ୍ତି, ୟୁଟ୍ୟୁବରେ ମାନେ ମାରନ୍ତୁ, ସର୍ଚ୍ଚ କରନ୍ତୁ, ସର୍ଟ ସର୍ଟ ଭିଡ଼ିଓ ଆସିବ, ସବୁ ଦେଖିବେ ଟ୍ରିକ୍ଟା କ'ଣ, କେମିତି ଆଣିବେ, ଆଣ୍ଠୁ ଥୋଇବେ, ଆଣ୍ଠୁରୁ କେମିତି ଛାତି ଲଗେଇ କାନ୍ଧକୁ ଟେକି କେମିତି ନେବେ, ସବୁ ଟ୍ରିକ୍ ଅଛି, ଆପଣ ଦେଖିଲେ ଜାଣିପାରିବେ ସାଙ୍ଗମାନେ। ଏଇଟା ଗୋଟେ ହେଉଛି କ'ଣ, ସେଇଟା ହେଉଛି ଡିଫିକଲ୍ଟ, ବୁଝିଲେ କି? ଆଉ 5 କିଲୋ ରନିଂ ହେଲା, 1600 ରନିଂ ହେଲା, ଏସବୁ ଆପଣ ରାତି ପାଇଲେ ପ୍ରାକ୍ଟିସ୍ କରୁଛନ୍ତି, ତାକୁ ଆରାମସେ ଆପଣ କ୍ରାକ୍ କରିପାରିବେ। ଆଉ ଗୋଟେ ହେଉଛି ସୁଇମିଂଟା। ସୁଇମିଂଟା ହଁ ପ୍ରାକ୍ଟିସ୍ କଲେ ଆରାମସେ 100 ମିଟର ସୁଇମିଂ ଦିଆଯିବ, 100 ମିଟର ଆପଣ ଆରାମସେ ମାରିପାରିବେ। କିନ୍ତୁ ଡିଫିକଲ୍ଟଟା ହେଉଛି ରସି ଚଢ଼ା ପ୍ରାକ୍ଟିସ୍ କରନ୍ତୁ, 7-4 ହାଇ ଜମ୍ପଟା ଡିଫିକଲ୍ଟ, ଲଙ୍ଗ ଜମ୍ପ ମାରିଦେବେ, ସେଇଟା ଡିଫିକଲ୍ଟ, ତାକୁ ଟିକେ ପ୍ରାକ୍ଟିସ୍ କରନ୍ତୁ ସାଙ୍ଗମାନେ। ଆଉ ଏଇ ଦୁଇଟା ହେଉଛି ମୁଖ୍ୟ। ଆଉ ବାଲି ବସ୍ତା ଯଦି ଚାହିଁବେ, ବାଲି ବସ୍ତା ଗୋଟେ ଆମର କେତେ 63 କେଜିର ବାଲି ବସ୍ତା, ଆଉ ଭାରି ଓଜନ ଆଜ୍ଞା ବାଲି ବସ୍ତା, ଜାଣିଥିବେ କେତେ ଯେ ଓଜନ। ଆପଣମାନେ ବାଲି ବସ୍ତା ବି ପ୍ରାକ୍ଟିସ୍ କରନ୍ତୁ ସାଙ୍ଗମାନେ। ଆଉ ଏଇ ଯେଉଁ ପୋଷ୍ଟ କେବେ ଆସିବ, ଆପ୍ଲାଏ କେବେ ହେବ ସାଙ୍ଗମାନେ? ସାଙ୍ଗମାନେ, ଏଇ ଯେଉଁ ଜିନିଷ କଥା କହିଲା ବେଳକୁ ଟିକେ ଦୁଃଖ ଲାଗୁଛି। କ'ଣ ପାଇଁ ନା ଦେଖନ୍ତୁ, ପୋଷ୍ଟ ତାପରେ ତାପରେ ପୋଷ୍ଟ ବାହାରି ଚାଲିଛି, ବୁଝିଲେ? କିନ୍ତୁ ଏ ସରକାର ଟିକେ ଏଇଆ ଲେଟ୍ କ'ଣ କରୁଛନ୍ତି ନା, ଆପ୍ଲାଏ କେବେ ହେବ ସେଇଟା ସଠିକ୍ ଡେଟ୍ଟା ଦେଉନାହାନ୍ତି। ଖାଲି ଆମକୁ କ'ଣ ମାନେ ସେ ଜଣେଇ ଦେଉଛନ୍ତି ମାସେ ଭିତରେ ହେବ କି 2 ମାସ ଭିତରେ ହେବ, ଏମିତି। ମାନେ କେବେ ଆସିବ ପ୍ରପର୍ ଡେଟ୍ଟା ଆମକୁ ଦେଉନାହାନ୍ତି ସାଙ୍ଗମାନେ। ଯେମିତି ଓଡ଼ିଶା ପୋଲିସ କେବେ ଆସିବ ପ୍ରପର୍ ଡେଟ୍ ଆମର କିଛି ନାହିଁ। ଓଏସ୍ଏଫ୍ଟା ଆମେ ଜାଣିଛୁ ବାହାରିବ, କେବେ ଆସିବ ନାହିଁ। ହେଇ ଜେଲ୍ ଗାର୍ଡ଼ଟା ବାହାରିଗଲା।
କେବେ ଆପ୍ଲାଏ ଡେଟ୍ଟା ସେଟା ବି କିଛି ଆନାଉନ୍ସ ଠିକ୍ସେ ହେଇପାରୁନି। ଫାୟାରମ୍ୟାନ୍ ମଧ୍ୟ ସାଙ୍ଗମାନେ ସେ କେବେ କ'ଣ ଆସିବ, ସେଇଟା ଠିକ୍ସେ ଆପ୍ଲାଏ ଡେଟ୍ଟା ଆମକୁ କହୁନାହାନ୍ତି। ତ ସେଇଟା ଟିକେ ଦୁଃଖର ବିଷୟ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଆମର ଯେଉଁ ଫାୟାରମ୍ୟାନ୍ ପୋଷ୍ଟରେ ଜାଣିଥିବେ ସାଙ୍ଗମାନେ ଆପଣମାନେ, ଡ୍ୟୁଟି ବେଶୀ ନଥାଏ। ତ ଯେଉଁ ସାଙ୍ଗମାନେ ଆପଣଙ୍କର ଚାକିରି ପାଇଛନ୍ତି, ତ ତାଙ୍କୁ ପଚାରି ବୁଝିପାରିବେ, ସେମାନେ କହିବେ ଡ୍ୟୁଟିଟା। ତ ଡ୍ୟୁଟି ସେମାନେ ବେଶୀ ନଥାଏ ତାଙ୍କର ସପ୍ତାହକୁ, ମାନେ ସପ୍ତାହ ଛାଡ଼ନ୍ତୁ, ମାସକୁ ବି ଗୋଟାଏ ଡ୍ୟୁଟି ପଡ଼ିବା ବହୁତ କଷ୍ଟ। ମୋ ସାଙ୍ଗ ଯେଉଁଠି ତା ଟ୍ରେନିଂ ସରିଲା, ସେ ଏବେ ଜଏନିଂଟା ଡ୍ୟୁଟି ଯେଉଁ ଏବେ ପଡ଼ିଲାଣି, ସେ ଆଜି ମୋତେ କହୁଛି କେବଳ ଦୁଇଟି ଡ୍ୟୁଟି କରିଛି। ଡ୍ୟୁଟି ସାଙ୍ଗମାନେ ଟୋଟାଲ୍ ନାହିଁ ସାଙ୍ଗମାନେ, ଡ୍ୟୁଟି ମାନେ ବହୁତ କମ୍ ତାର। ଏଇଆ ପିଲାମାନେ କେବଳ ଖାଇ ପିଇ ଯାହା ମଜାମସ୍ତି କରିବା କଥା ସେଇ ଜବ୍ ସାଙ୍ଗମାନେ ସେଇଆ। ଆଉ ଯାହା ହଉ, ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି, କାହିଁକିନା ଫିଜିକାଲ୍ ଟିକେ ହାର୍ଡ଼ ଅଛି କି ଆପଣମାନେ ଯେଉଁଟା ବଡ଼ ନିଯୁକ୍ତି ଆପଣମାନଙ୍କ ପାଇଁ ମାନେ ଭଲ କଥା। ଯାହା ହଉ, ଆପଣମାନେ ଫାୟାରମ୍ୟାନ୍ ଆପ୍ଲାଏ କରିପାରୁନଥିଲେ, ଯାହା ଏଥର ଫାୟାରମ୍ୟାନ୍ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ଯାହା ଗୋଟେ ବଡ଼ କଥା। ଆପଣମାନେ ମଧ୍ୟ ପ୍ରିପାରେସନ୍ କରନ୍ତୁ ପାଠ ପଢ଼ିବା ସହିତ। ଫିଜିକାଲଟା ମାନେ ଡିଫେନ୍ସ ଜବ୍ରେ ଫିଜିକାଲଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ସାଙ୍ଗମାନେ। ଆଉ ଦେଖନ୍ତୁ ଗୋଟେ କଥା, ପୋଷ୍ଟ ବାହାରୁନି, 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 ଅପେକ୍ଷା କରୁଛି କେବେ ବାହାରିବ, କେବେ ବାହାରିବ, କିନ୍ତୁ ସେଥିରେ କ'ଣ ନୋଟିସଟା ସର୍ଟ ନୋଟିସଟା ପଳେଇ ଯାଉଛି। ସାଙ୍ଗମାନେ ବିଶ୍ୱାସ କରିବେନି, ମାନେ ଏମିତି ମାନେ ଫର୍ମ ଆସିଯିବ ଆପ୍ଲାଏ କରିବା ପାଇଁ, ଏକାବେଳେ ଦୁଇ ଦୁଇଟା ଏକ୍ଜାମ୍ ହେଇଯିବ। ଆମେ ମାନେ କ'ଣ ପଢ଼ିବା, କ'ଣ ଏକ୍ଜାମ୍ ଆମେ ଜାଣିପାରିବେନି। ବର୍ତ୍ତମାନ ଆମେ ନା ପୋଷ୍ଟ ସେ ଦେଖନ୍ତୁ, ବର୍ତ୍ତମାନ ସେ ମାନେ ପୋଷ୍ଟ କିଛି ବାହାର ଖାଲି କହୁଛନ୍ତି, ସର୍ଟ ନୋଟିସ୍ ଆସୁଛି, କିନ୍ତୁ ପୋଷ୍ଟ କିଛି ବାହାର କରି ମାନେ ଆପ୍ଲାଏ କରିବା ପାଇଁ ସେମାନେ ଏବେ ବାହାର କରୁନାହାନ୍ତି, ନୋଟିସ୍ଟା ବାହାର କରୁନାହାନ୍ତି। ସେତେବେଳେ ଏମିତି ଏକା ସାଙ୍ଗରେ ବାହାର କରି ଥରେ ବାହାର କରିଦେବେ, ଫାୟାରମ୍ୟାନ୍ ବାହାର କରିଦେଲେ, ଜେଲ୍ ବାହାର କରିଦେଲେ, OSI ବାହାର କରିଦେଲେ, ଓଡ଼ିଶା ପୋଲିସ ଏମିତି ବାହାର କରିଦେବେ। ଭାବନ୍ତୁ, ଆଗ ପଛ ଆଗ ପଛ କ'ଣ ଆମେ କରିପାରିବା? ଯଦି ଆମେ ମନ ଦେଇ ସିଲାବସ୍ଟା କମ୍ପ୍ଲିଟ୍ କରିଥିବା, ଯଦି ଫିଜିକାଲ୍ ଆମର ଷ୍ଟ୍ରଙ୍ଗ ଥିବ, ତାହେଲେ ଟେନସନ୍ ନାହିଁ ସାଙ୍ଗମାନେ, ପୁରା ରେଡ଼ି। ତ ସାଙ୍ଗମାନେ, ଆଉ ଗୋଟେ କଥା, ଡକୁମେଣ୍ଟ ଯେଉଁ ଆପଣମାନେ ଯେଉଁ ଡକୁମେଣ୍ଟ ଯେଉଁ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ, ତ ତା ବିଷୟରେ ଭାବୁଛି ଟିକେ ଆଲୋଚନା କରିଦେଲେ ଭଲ ହୁଅନ୍ତା। କ'ଣ ସାଙ୍ଗମାନେ ଶୁଣନ୍ତୁ, ପ୍ରଥମେ ହେଉଛି ଆମର ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟା। ତ ସାଙ୍ଗମାନେ, ସେଇଟା ହେଉଛି ମୁଖ୍ୟ ଜିନିଷ। ପ୍ରଥମ କଥା, ଓଡ଼ିଶା ପୋଲିସ ଆପଣମାନେ ଯେଉଁ ଫର୍ମ ଆପ୍ଲାଏ କରିବେ, ଯଦି ସେଇଟା ନ କରିଥିବେ ତାହେଲେ କଟିଯିବେ ଆପଣମାନେ। ଏବେ ବି ସମୟ ଅଛି, ଆପଣମାନଙ୍କୁ କହିବି, ଯେଉଁ ଭାଇମାନେ କରିଛନ୍ତି ସେମାନେ ଚେକ୍ କରନ୍ତୁ ତାଙ୍କ ରେନୁଆଲ୍ ଡେଟ୍ଟା। ଯଦି ଡେଟ୍ ତ ଅଛି ଭଲ ତ, ଯଦି ନାହିଁ ସେମାନେ ଆଉଥରେ ନ୍ୟୁ ରେନୁଆଲ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ଯେଉଁ ଭାଇମାନେ ଟୋଟାଲ୍ ଆପ୍ଲାଏ କରିନାହାନ୍ତି, ସେମାନେ ଆଶା କରୁଛନ୍ତି ଓଡ଼ିଶା ପୋଲିସ ପାଇଁ ପକାଇବେ ଫର୍ମ, ତ ଆଗେ ତାଙ୍କୁ କହିଦେବି, ରିକ୍ୱେଷ୍ଟ କରିଦେବି, ଆଗେ ଯାଆନ୍ତୁ ଆପଣମାନେ, ଆଗେ ଆପ୍ଲାଏ କରିଦିଅନ୍ତୁ, ତାକୁ ଆଗେ ଠିକ୍ଠାକ୍ କରନ୍ତୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍, ତାପରେ ଆପଣମାନେ ଆପ୍ଲାଏ କରିବେ। ନହେଲେ ଆପଣମାନେ କିଛି ଲାଭ ନାହିଁ, ହଇରାଣ ହେଇଯିବେ ଆପଣମାନେ, ହାତରେ ସମୟ ନଥିବ, ଆପଣ ନିଜେ ହଇରାଣ ହେଇଯିବେ। ତାକୁ ଆଗେ କରନ୍ତୁ। ତାପରେ ସାଙ୍ଗମାନେ, ସେଇଟା ହେଉଛି ମୁଖ୍ୟତଃ। ଆଉ ଗୋଟେ ହେଉଛି ସାର୍ଟିଫିକେଟ୍ଟା। ଯେଉଁ ଭାଇ ଭଉଣୀମାନେ ତ ଜେନେରାଲ୍, ତାଙ୍କର ତ କାଷ୍ଟ ସାର୍ଟିଫିକେଟ୍ ନାହିଁ। ଯେଉଁମାନେ ସବୁ ଆମର ରହିଲେ କ'ଣ SEBC ହେଲେ, OBC, ତ ସେମାନେ ତାଙ୍କର ସବୁ କ'ଣ SC ST, ତାଙ୍କର ସବୁ କାଷ୍ଟ ସାର୍ଟିଫିକେଟ୍ ଦରକାର, ସେ ମୁଖ୍ୟତଃ ସେମାନେ। ଆଉ ଆପଣମାନେ ଯେଉଁ ଫର୍ମ ଆପ୍ଲାଏ କରିବେ, ଆପଣ ଯେଉଁ ମାନେ ଆପଣ ଆଡ଼ମିଟ୍ କାର୍ଡ଼ଟା ଏକ୍ଜାମ୍ ସମୟରେ, ଆଉ ଗୋଟେ ଯେଉଁ ଫର୍ମ ଆପ୍ଲାଏ କରି ମାନେ ଯେଉଁ ଆପ୍ଲାଏ କରିବେ, ଆପଣ ଦେଇଥିବେ ଗୋଟେ ଛୋଟିଆ ପେଜ୍ ଦେଇଥିବେ ଗୋଟେ ଆପ୍ଲାଏ କରିବା ସମୟରେ, ସେ ତାକୁ ରଖିଦେବେ, କାରଣ ସେ ଡକୁମେଣ୍ଟ ଭେରିଫିକେସନ୍ ସେଇଟା ଆବଶ୍ୟକ। ଡକୁମେଣ୍ଟ ଭେରିଫିକେସନ୍ ହଜେଇଥିଲେ ହଇରାଣ ଆପଣ ହେଇଯିବେ, ବୁଝିଲେ କି? ଆଉ ଏସବୁ ଜିନିଷ ଆଉ ସବୁ ଜାଣିଥିବେ, ଦଶମ, +2, +3 ଏସବୁ ବି ଦରକାର। ମାନେ +2 ମାଗିଲେ ବି ସେ ଆପଣ ଯେମିତି ପାଠ ପଢ଼ି ସବୁ ଡକୁମେଣ୍ଟ ଦେଇଦେଲେ ଭଲ, କମ୍ପ୍ୟୁଟର ଫଣ୍ଡ ଦେଇଦେଲେ ଭଲ ଡକୁମେଣ୍ଟ ଭେରିଫିକେସନ୍ ସମୟରେ। ଆଉ ପାସ୍ ସାଇଜ୍ ଫଟୋ ଜାଣିଥିବେ। ଆଉ ଦେଖିବା, ଆ ଉପରେ ମୁଁ ପୁରା ଫୁଲ୍ ଭିଡ଼ିଓଟା ପକେଇଦେବି, ଡକୁମେଣ୍ଟ ଭେରିଫିକେସନ୍ ସମୟରେ DB କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମାନେ କହିଦେବି ଡିଫେନ୍ସ ଉପରେ ଆଉ ଗୋଟେ ଭିଡ଼ିଓରେ। ଏଇ ଭିଡ଼ିଓ କଲେ ବେଶୀ ଲମ୍ବା ହେଇଯିବ, ଆପଣ ଦେଖିବାକୁ ବି ଆପଣମାନେ ଭଲ ଲାଗିବନି ସାଙ୍ଗମାନେ। ଆଉ ଏହା ହେଲା କଥା, ଆପଣମାନେ ପୁରା ମାନେ ରେଡ଼ି ହେଇଯାଆନ୍ତୁ ଏକାବେଳେ OSF, fireman, jail ମାନେ ଜେଲ୍ ୱାର୍ଡ଼ର, ବୁଝିଲେ, ଜେଲ୍ ୱାର୍ଡ଼ର ଆଉ ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏକାବେଳେ ଧାଇଁ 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 ଆସିବ ସାଙ୍ଗମାନେ। କ'ଣ ଆମେ ଆପ୍ଲାଏ କରିବା, କ'ଣ ପଢ଼ିବା ଜାଣିପାରିବେନି। ଏବେ ସମୟ ଅଛି ଆମ ହାତରେ, ଆଉ 4 ମାସ ଖଣ୍ଡେ ହାତରେ ସମୟ ଅଛି। ପଢ଼ାପଢ଼ି ପୁରା ଜୋରଦାର କରିଦିଅନ୍ତୁ ସାଙ୍ଗମାନେ, ପୁରା ଫିଜିକାଲ୍ ବି ରେଡ଼ି କରନ୍ତୁ ସାଙ୍ଗମାନେ। ନିହାତି ଆପଣଙ୍କର ଗୋଟେ ଜବ୍ ହେଇଯିବ ଫାଇନାଲ୍। ଆଉ ନିଜ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ, ନିହାତି ଆପଣମାନେ 2026ରେ ସକ୍ସେସ୍ ପାଇବେ। ଆଉ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ଆଗରୁ କରେ, ଏବେ ବି କରୁଛି, ଆଉ ଆପଣମାନେ ଯେଉଁ ଭାଇ ଭଉଣୀମାନେ ଠିକ୍ସେ ମେହନତ କରୁଛନ୍ତି, ତାଙ୍କର ଗୋଟେ ଜବ୍ ହେଇଯାଉ। ତ ସମୟ ଜମା ନଷ୍ଟ କରନ୍ତୁ ନାହିଁ। ଯେତିକି ବେଳେ ଗୋଟେ ମିନିଟ୍ ହଉ, ଯେତିକି ସମୟ ହଉ, ସମୟ ପାଆନ୍ତୁ, ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ। ଆଉ ସମୟ ଜମା ନଷ୍ଟ କରନ୍ତୁ ନାହିଁ, କାହିଁକିନା ସମୟଟା ହେଉଛି ଭାରି ମୂଲ୍ୟବାନ। ଥରେ ହାତରୁ ଗଲା ମାନେ ନେକ୍ସଟ ଟାଇମ୍ ମିଳିବନି। ଆଉ ଯେଉଁ ଭାଇ ଭଉଣୀମାନେ ପଚାରି ବୁଝନ୍ତୁ, ଯେଉଁମାନେ ଚାହୁଁଛନ୍ତି ମାନେ ପୋଷ୍ଟ ବାହାରୁଛି, ଆପ୍ଲାଏ କରିପାରୁନାହାନ୍ତି, ତ ସେମାନେ ଜାଣିଛନ୍ତି ସମୟର ମୂଲ୍ୟଟା କ'ଣ, ସେ ସେଇ ସମୟ ଘରେ ଦେଇଛନ୍ତି। ଆଉ ଭାଇମାନେ ରିକ୍ୱେଷ୍ଟ କରିବି, ସମୟ ଜମା ନଷ୍ଟ କରନ୍ତୁ ନାହିଁ। ଆଉ ଯେଉଁ ଭାଇ ଭଉଣୀମାନେ 18 ବର୍ଷ ଜଷ୍ଟ ହେଲା, ତାଙ୍କୁ ରିକ୍ୱେଷ୍ଟ କରିବି, ସେମାନେ SSC GD ହେଲା, ଯେକୌଣସି ପୋଷ୍ଟ ବାହାରୁଛି, ସେମାନେ ଇଲିଜିବୁଲ୍ ହେଇଗଲେ ନା, 18 ବର୍ଷ ହେଇଗଲା, ତ ସବୁ ସେ ଆଟେଣ୍ଡ କରନ୍ତୁ। ଯାହା ଭାଗ୍ୟରେ ଥିବ ସେୟା ଚେଷ୍ଟା ସେମାନେ କରନ୍ତୁ। ଯଦି ଚେଷ୍ଟା କରିକି ହାରିଯିବେ ତାହେଲେ ମନ କଷ୍ଟ ହେବନି। ଯଦି ଚେଷ୍ଟା ନ କରିକି ହାରିଯିବେ ତ ସାଙ୍ଗମାନେ ମନ ବହୁତ କଷ୍ଟ ହେବ। ସାଙ୍ଗମାନେ, ବେଶୀ ବେଶୀ କିଛି କହିବିନି, ଆପଣ ଯାଆନ୍ତୁ। ମାନେ ଏବେ ଗାଧୁଆ ସମୟଟା, ମୁଁ ଗୋଟେ ହେଲେ ହଠାତ୍ ଭିଡ଼ିଓଟା ଗୋଟେ ଆଜି ପକେଇ ନଥିଲି ବୋଲି ମୁଁ ନାହିଁ, ଗୋଟେ ପୋଷ୍ଟ ଆସିଛି ଫାୟାରମ୍ୟାନ୍ ଆଗକୁ ଆସୁଛି, ଟିକେ ଭାଇ ଭଉଣୀମାନଙ୍କୁ ସଚେତନ କରାଇଦେବା, ସେମାନେ ପଢ଼ାପଢ଼ି ଆଉ ଟିକେ ଜୋରଦାର ଜାରି ରଖିବେ, ସେଥିପାଇଁ ଭିଡ଼ିଓଟା କଲି। ତୁମେ ଯାଆନ୍ତୁ, ଖିଆପିଆ କରି ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି କମେଣ୍ଟରେ ପଦେ ଲେଖିବେ। ଆଉ ଯାହା ବି ଆପଣ ଯାହା ବି ଠିକ୍ଠାକ୍ ଲାଗିବ, ଆଉ ଯେଉଁ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ସେ ରିଲେଟେଡ଼ ବି ପଦେ ଲେଖିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।